ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS region YouTube କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗଫଳ ନିର୍ଣ୍ଣୟ ଏବଂ ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗଫଳ ନିର୍ଣ୍ଣୟ କରିବା ବିଷୟରେ ପଢ଼ିଥିଲା। ତ ଆଜି ଆମେ ଆଲୋଚନା କରିବା ମିଶ୍ର ଭଗ୍ନ ସଂଖ୍ୟାର ବିୟୋଗ। ତ ଗୋଟିଏ ଉଦାହରଣ ମାଧ୍ୟମରେ ପ୍ରଥମେ ବୁଝିବା। ତ ପିଲାମାନେ, ଉଦାହରଣଟି ହେଲା 2.3 ବିଭକ୍ତ 4 ବିଯୋଗ 1.1 ବିଭକ୍ତ 8। ଏ ଦୁଇଟି ହେଲେ କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରଥମେ ଆମେ କ'ଣ କରୁ? ଯେହେତୁ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ବିୟୋଗଫଳ ନିର୍ଣ୍ଣୟ କରିବା। ଆମେ ଯେମିତି ଭଗ୍ନାଂଶର ଯୋଗଫଳରେ କରୁଥିଲୁ, ସେହିପରି ବିୟୋଗରେ ମଧ୍ୟ କରାଯାଇଥାଏ। ତ ପ୍ରଥମେ ଚାଲ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ ପିଲେ, ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେଲେ କ'ଣ କରାଯାଏ? ଯେଉଁ ହର ଥାଏ, ସେହି ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରାଯାଏ ଏବଂ ଗୁଣଫଳ ଯାହା ହୁଏ ସେହି ଗୁଣଫଳକୁ ଲବ ସହିତ ଯୋଗ କରାଯାଇଥାଏ। ତ ହର ଅଛି କେତେ? 4, ପୂର୍ଣ୍ଣ ସଂଖ୍ୟା 2, 4 ଦୁଣେ 8, ଆଉ 8ରେ 3 ମିଶାଇ ଦେଲେ 11। ତ 11 ବିଭକ୍ତ 4 ହେଲା ଏହି ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନାଂଶ। ସେହିପରି 8 କେ 8, 8 1 9, 9 ବିଭକ୍ତ 8 ହେଲା ଏହି ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନାଂଶ। ଏବେ ଦେଖ, ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଲେ ଏବେ କ'ଣ କରିବା? ଆମେ ଯେଉଁ ହର ଅଛି, ହରମାନଙ୍କର ଲସାଗୁ ନେବା। ତ ପ୍ରଥମ ଭଗ୍ନାଂଶର ହର କେତେ? 4 ଏବଂ ଦ୍ୱିତୀୟ ଭଗ୍ନାଂଶ ହର 8। ତ 4 ଓ 8ର ଆମେ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା, ବୁଝିହେଲା? ତ କେତେ ହେଇଯିବ ପିଲେ? 2ରେ ନେବା, 2 ଦୁଣେ 4, 2 ଚଉ 8, 2 1 2, 2 ଦୁଣେ 4। ତ ଲସାଗୁ କେତେ ହେଇଯିବ? ଏସବୁ ସଂଖ୍ୟା ଗୁଣନ କରିଦେବା, କେତେ ହେବ? 2 ଗୁଣନ 2 ଗୁଣନ 1 ଗୁଣନ 2 ସମାନ କେତେ ହେଇଗଲା? 2 ଦୁଣେ 4, 4 କେ 4, 4 ଦୁଣେ 8। ତ ଆମେ ପାଇଗଲା ଲସାଗୁ କେତେ? 8। ଏବେ ଯେଉଁ ଲସାଗୁ ପାଇଲା, ସେଇ ଲସାଗୁକୁ ଆମେ ହର ରୂପେ ନେଇଥାଉ। ତ ଏଠି ହର କେତେ ହେଇଯିବ? 8, ବୁଝିହେଲା? ଲସାଗୁ 8 ଅଛି, ତ ହର ବି ଆମେ 8 ନେବା। ଏବେ କ'ଣ କରିବା ପିଲେ? ତ ଦେଖ, ପ୍ରଥମ ଭଗ୍ନାଂଶ ହର ଯାହା ଅଛି, ହର ସହିତ ହରଣ କରିବା ଏ ଲସାଗୁକୁ। ଭାଗଫଳ ଯାହା ହେବ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ତାପରେ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରଣ କରିବା ଏ ଲସାଗୁକୁ, ଭାଗଫଳ ଯାହା ହେବ ଲବ ସହିତ ଆମେ ଗୁଣନ କରିବା। ତ ଆମେ ଲସାଗୁ ପାଇଛୁ 8। ପ୍ରଥମ ଭଗ୍ନାଂଶର ହର କେତେ? ପ୍ରଥମ ଭଗ୍ନାଂଶର ହର ହେଲା 4। ତ ତା ସହିତ ଆମେ ହରଣ କରିବା, ତ ପାଇଯିବା କେତେ? 8 ହରଣ 4 ସମାନ 2। ଭାଗଫଳ ଯେଉଁ 2 ପାଇଲା, ସେଇ ଭାଗଫଳକୁ ଆମେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ଲବ କେତେ ଅଛି? 11। ତ ଭାଗଫଳ କେତେ ପାଇଲା? 2। 11 ଗୁଣନ 2 ହେଲା। ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବା। ତାପରେ ପ୍ରଥମ ଭଗ୍ନାଂଶର କାର୍ଯ୍ୟ ଶେଷ ହେଲା। ଏବେ ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା। ଦ୍ୱିତୀୟ ଭଗ୍ନାଂଶ ହର କେତେ ଅଛି? 8। ଲସାଗୁ ପାଇଛୁ ଆମେ 8। ତ ସେଇ ଲସାଗୁକୁ ହର ସହିତ ହରଣ କରିଦେବା। 8 ହରଣ 8 କଲେ କେତେ? ଭାଗଫଳ 1। ଭାଗଫଳ ପାଇଗଲା ଆମେ 1। ସେହି ଭାଗଫଳକୁ ଏବେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ତ ଲବ ଅଛି 9, ଭାଗଫଳ ପାଇଗଲା 1, 9 ଗୁଣନ 1 ହେଲା। ଏବେ ଚାଲ ଗୁଣନଫଳ କରିଦିଅ। ହର 8, ତ ହର ଏଠି 8 ଲେଖିବା। 11 ଦୁଣେ କେତେ? 11 ଦୁଣେ 22, ବିଯୋଗ 9 1 9। ତ କେତେ ହେଇଯିବ? 22ରୁ 9 ଗଲା 13, 13 ବିଭକ୍ତ 8 ହେଲା। କିମ୍ବା ୟାକୁ 13 ବିଭକ୍ତ 8କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତ ଲବକୁ ହର ସହିତ ହରଣ କରିଦେବା। ତ ହରଣ କରିଦେଲେ କେତେ ହେଇଯିବ? 1.5 ବିଭକ୍ତ 8 ମଧ୍ୟ ହେବ। ୟାର ମିଶ୍ର ଭଗ୍ନ ସଂଖ୍ୟା କେତେ? 1.5 ବିଭକ୍ତ 8 ହେଲା। ସେହିପରି ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କର। 2.1 ବିଭକ୍ତ 2 ବିଯୋଗ 1.3 ବିଭକ୍ତ 4 ଅଛି। ଏଟା ମିଶ୍ର ଭଗ୍ନାଂଶରେ ଅଛି। ତ ଆମେ ଏହାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା।
ତ ଅପ୍ରକୃତ ଭଗ୍ନାଂଶ ପରିଣତ କଲେ କେତେ ହେଇଯିବ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ଗୁଣଫଳ ଯାହା ହେବ ଲବ ସହିତ ଯୋଗ କରିବା। ତ 2 ଦୁଣେ 4 ହେଲା, 4ରେ 1 ମିଶାଇ ଦେଲେ 5 ହେଲା। ତ କେତେ ହେଇଗଲା ଆମର? 5 ବିଭକ୍ତ 2। ସେହିପରି ୟାକୁ ମଧ୍ୟ ସେମିତି କର, 4 1 4, 4 ଯୋଗ 3 7, 7 ବିଭକ୍ତ 4। ଏଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ସେଇ ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଗଲେ। ଏବେ କ'ଣ କରିବା? ଯେଉଁ ହର ଅଛି ଏଇ ହରମାନଙ୍କର ଆମେ ଲସାଗୁ ନେବା। ତ 2, ପ୍ରଥମ ଭଗ୍ନାଂଶର ହର କେତେ? 2, ଦ୍ୱିତୀୟ ଭଗ୍ନାଂଶର ହର 4। 2 ଓ 4ର ପ୍ରଥମେ ଆମେ ଲସାଗୁ ନିର୍ଣ୍ଣୟ କରିବା। ତ ପାଇଯିବା କେତେ? 2 1 2, 2 ଦୁଣେ 4। ଲସାଗୁ ପାଇଗଲା କେତେ ଆମେ? 2 1 2କୁ ଗୁଣନ କରିଦେବା। 2 ଗୁଣନ 1 ଗୁଣନ 2 ସମାନ 2 1 2, 2 ଦୁଣେ 4। ପାଇଗଲା କେତେ ଆମେ? ଲସାଗୁ ପାଇଗଲା 4। ସେହି ଲସାଗୁକୁ ଏବେ ହର ରୂପେ ନେବା। ହେଲା ହର 4। ତ କ'ଣ କରିଥାଉ ଆମେ? ଏ ଭଗ୍ନାଂଶ ଗୁଡ଼ିକର ହର ସହିତ ଆମେ ହରଣ କରିଥାଉ ଏବଂ ଲବ ସହିତ ଗୁଣନ କରିଥାଉ। ତ ପ୍ରଥମ ଭଗ୍ନାଂଶ ହର 2, ଦ୍ୱିତୀୟ ଭଗ୍ନାଂଶ ହର 4। ତ ପ୍ରଥମ ଭଗ୍ନାଂଶ କାର୍ଯ୍ୟ ପ୍ରଥମେ କରିବା। ଲସାଗୁ 4, ପ୍ରଥମ ଭଗ୍ନାଂଶ ହର କେତେ? 2। ତ ହରଣ 2 କରିବା। 4 ହରଣ 2 କଲେ କେତେ ପାଇଯିବା ପିଲେ ଆମେ? 2। ଭାଗଫଳ 2। ସେହି ଭାଗଫଳକୁ ଏବେ ଆମେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ତ ଲବ କେତେ ଅଛି? 5। ତ 5 ଗୁଣନ ଭାଗଫଳ ପାଇଛୁ 2, ତ 2 ଲେଖିବା, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବା। ପ୍ରଥମ ଭଗ୍ନାଂଶର କାର୍ଯ୍ୟ ଶେଷ ହେଲା। ଏବେ ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯାଅ। ହର କେତେ ଅଛି? 4। ଲସାଗୁ ପାଇଛୁ କେତେ? 4। 4କୁ 4 ସହିତ ହରଣ କରିଦେବା। ପାଇଯିବା କେତେ ଭାଗଫଳ? 1। ଭାଗଫଳ ପାଇଗଲା ଆମେ 1। ସେଇ ଭାଗଫଳକୁ ଏବେ ସେଇ ଭଗ୍ନାଂଶର ଲବ ସହିତ ଗୁଣନ କରିବା। ତ ଲବ 7 ଅଛି, ଭାଗଫଳ କେତେ? 1, ଗୁଣନ 1 ହେଲା। ଏବେ ଗୁଣନ କରିଦିଅ। ହର ଅଛି 4, ତ 4 ନିଅ। 5 ଦୁଣେ କେତେ? 10। ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦିଅ। 7 1 7 ହେଲା। ଏବେ 10ରୁ 7 ଗଲା କେତେ? 10ରୁ 7 ଗଲା 3 ବିଭକ୍ତ 4। ତ ଏହି ମିଶ୍ର ଭଗ୍ନ ସଂଖ୍ୟାର ବିୟୋଗଫଳ କେତେ? 3 ବିଭକ୍ତ 4। କେତେ? 3 ବିଭକ୍ତ 4ଟା ଉତ୍ତର। ବୁଝିହେଲା? ଯେହିପରି ଯୋଗରେ ଆମେ ଯେମିତି କରୁଥିଲୁ ସେହିପରି ହେବ, କିନ୍ତୁ ସେଥିରେ ମିଶାଣ କରାଯାଏ, ଏଥିରେ ଫେଡ଼ାଣ କରିବାକୁ ହୋଇଥାଏ। ସେହିପରି ଦେଖ ପରବର୍ତ୍ତୀ ଉଦାହରଣଟିକୁ। ଏଥିରେ ଅଛି 1.5 ବିଭକ୍ତ 8 ବିଯୋଗ 3 ବିଭକ୍ତ 4। ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଛି ଏବଂ କେବଳ ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଏବଂ କେବଳ ଗୋଟିଏ ଭଗ୍ନ ସଂଖ୍ୟା ଥିଲେ ପ୍ରଥମେ କ'ଣ କରିବାକୁ ହୁଏ? ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିଥାଏ। ତ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଯେହେତୁ 1.5 ବିଭକ୍ତ 8 ଅଛି, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେତେ ହେଇଯିବ ପିଲେ? 8 1 8, 8 5 13, 13 ବିଭକ୍ତ 8 ହେଲା এই ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟା, ବିଯୋଗ 3 ବିଭକ୍ତ 4 ହେଲା। ଏବେ କ'ଣ କରିବା? ଏବେ ପାଇଗଲା ଆମେ ସେ ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟା। ଏବେ ହରମାନଙ୍କର ଲସାଗୁ ନେବା। ତ ହର ଗୁଡ଼ାକ କେତେ କେତେ ଅଛି? ପ୍ରଥମ ଭଗ୍ନାଂଶର ହର 8 ଏବଂ ଦ୍ୱିତୀୟ ଭଗ୍ନାଂଶର ହର 4। ତ ହରମାନଙ୍କର ଲସାଗୁ ନେଉ। ପ୍ରଥମ ଭଗ୍ନାଂଶର ହର 8, ଦ୍ୱିତୀୟ ଭଗ୍ନାଂଶର ହର 4 ହେଲା। ତ କେତେ ଯିବ ପିଲେ? 2 4 8, 2 ଦୁଣେ 4। ପୁଣି କେତେ ଯିବ? 2ରେ 2 ଦୁଣେ 4, 2 1 2। ଲସାଗୁ କେତେ ହେଇଯିବ? ଲସାଗୁ ପାଇଯିବା ଆମେ 2 ଗୁଣନ 2 ଗୁଣନ 2 ଗୁଣନ 1। କେତେ? 2 ଦୁଣେ 4, 4 ଦୁଣେ 8, 8 1 8। ଲସାଗୁ ପାଇଗଲା ଆମେ 8। ସେଇ ଯେଉଁ ଲସାଗୁ ପାଇଛୁ ଏଠି ହର ରୂପେ ନେବା ସେଇ ଲସାଗୁକୁ ହେଲା। ତ ଏବେ ଯେଉଁ ଲସାଗୁ ପାଇଛୁ ସେଇ ଲସାଗୁକୁ ଆମେ ଏହି ହର ସହିତ ହରଣ କରିବା, ଭାଗଫଳ ଯାହା ହେବ ଲବ ସହିତ ଗୁଣନ କରିବା। ବୁଝିହେଲା? ତ ଆମର କେତେ ପାଇଛୁ? ଲସାଗୁ 8। ସେଇ ଲସାଗୁକୁ ପ୍ରଥମ ଭଗ୍ନାଂଶ ହର କେତେ? 8 ଅଛି, ତ ହରଣ କରିଦେବା ସେଇ ହରକୁ। 8 ହରଣ 8 ସମାନ 1, ଭାଗଫଳ ପାଇଗଲା 1। ସେଇ ଭାଗଫଳକୁ ଏବେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ଲବ କେତେ ଅଛି? 13।
ତ ସେଇ 13କୁ ଏଇ ଭାଗଫଳ ସହିତ ଗୁଣନ କରିଦେବା। ତାପରେ ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବ। ପ୍ରଥମ ଭଗ୍ନାଂଶ କାର୍ଯ୍ୟ ଶେଷ ହେଲା। ଏବେ ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା। ଏଠିର ହର 4 ଅଛି, ଆମେ ଲସାଗୁ ପାଇଛୁ। ଏ ହର କେତେ? ଏଟା ହର 8 ଅଛି କିମ୍ବା ଲସାଗୁ। ତା ସହିତ ଆମେ ଏହି ଭଗ୍ନାଂଶର ହରକୁ ହରଣ କରିଦେବା। ତ ହର 4 ଅଛି, 8 ହରଣ 4 ସମାନ 2 ପାଇଗଲା। ଭାଗଫଳ କେତେ? 2। ତ ସେହି ଭଗ୍ନାଂଶର ଲବ କେତେ ଅଛି? 3। 3 ସହିତ ଏହି ଭାଗଫଳକୁ ଗୁଣନ କରିଦେବା। 3 ଗୁଣନ ଭାଗଫଳ 2 ହେଲା। ଏବେ ଚାଲ ଗୁଣନ କରିଦିଅ। ହର 8, 8 ଲେଖିବା, ଗୁଣନ କରିଦିଅ। 13 1 13 ବିଯୋଗ 3 ଦୁଣେ 6 ହେଲା। ଏବେ ଦେଖ, 13ରୁ 6 ବିଯୋଗ କରିଦିଅ। 13ରୁ 6 ଗଲେ କେତେ? 7। ପାଇଗଲା ଉତ୍ତର କେତେ ଆମେ? 7 ବିଭକ୍ତ 8। ଏଟା ହେଲା ଏଇ ଭଗ୍ନାଂଶର ବିୟୋଗଫଳ। ଉତ୍ତର କେତେ ମିଳିଛି? 7 ବିଭକ୍ତ 8। ତାପରେ ଦେଖ ପିଲେ, ଏବେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ସହିତ ମିଶ୍ର ଭଗ୍ନ ସଂଖ୍ୟାର ବିୟୋଗଫଳ। ଦେଖ, ଏହି ଉଦାହରଣରେ ଅଛି 7 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 7 ବିଯୋଗ 5 ପୂର୍ଣ୍ଣ 2 ବିଭକ୍ତ 3। ଏଇଟା ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ହେଲା ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରଥମେ କ'ଣ କରିବା? ଯେହେତୁ ଏଇଟା ପୂର୍ଣ୍ଣ ସଂଖ୍ୟା, ତ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାକୁ ଆମେ ଅପ୍ରକୃତରେ ପରିଣତ କରିବା। ତ କରୁ, କେତେ ହେଇଯିବ ପିଲା ଏଇଟା? ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିଲେ 3 ପଞ୍ଚା 15, ଆଉ 15 ଯୋଗ 2 17, 17 ବିଭକ୍ତ 3 ହେଲା। ତ 7 ବିଯୋଗ 17 ବିଭକ୍ତ 3ର ବିୟୋଗଫଳ ନିର୍ଣ୍ଣୟ କରିବା। ଦେଖ ପିଲେ, 7ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହେବ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ, ବୁଝିହେଲା? ଏଇଟା ଲବ ହେଲେ ତା ହର ସବୁବେଳେ 1 ହୋଇଥାଏ। ତ ଆମେ ଲସାଗୁ ନେବ କେତେ? 1 ଆଉ 3ର ଲସାଗୁ। 1 ଆଉ 3ର ଲସାଗୁ କେତେ ହେଇଯିବ? ଯେହେତୁ 7 ପୂର୍ଣ୍ଣ ସଂଖ୍ୟା, ତ ହର 1 ଅଛି, ତ 1 ଏବଂ 3ର ଲସାଗୁ କେତେ ହେଇଯିବ? 3 ହେଇଯିବ। ଚାଲ, ଏଠି ମୁଁ ପରୀକ୍ଷା କରିଦେଉଛି। 1 ଆଉ 3ର ଲସାଗୁ କେତେ ହେବ? 1 ହେବ, ସେଇ ସେମ୍ ସଂଖ୍ୟା ହେବ। ତ ଲସାଗୁ କେତେ ହେଇଗଲା? 3। 1 ଗୁଣନ 1 ଗୁଣନ 3 ସମାନ 3 ହେଲା। ଯେଉଁ ଲସାଗୁ ହେଲା 3, ତ ସେଇ ଲସାଗୁକୁ ହର ରୂପେ ନେବା ଆମେ। ତ ଏଠି ହର ହେଲା 3। ତ ଦେଖ, ଏଠି କେତେ ଅଛି ଆମର? ହର 1 ଅଛି। ତ 1 ସହିତ ଯଦି 3କୁ 1 ସହିତ ହରଣ କରିବା, ତ ଭାଗଫଳ କେତେ ହେବ? 3 ହେବ। ତ ସେହି 3କୁ ଏବେ ଏହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା। 3 ଗୁଣନ 7 ହେଇଯିବ ପିଲେ, ବୁଝିହେଲା? ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବା। ଆଉ 3କୁ ଏ ହର ସହିତ ଆମେ ହରଣ କଲେ କେତେ ହେବ? 3 ହରଣ 3 କଲେ କେତେ? 1 ହେଲା। ସେ ଭାଗଫଳକୁ ଏବେ ପୁଣି ଲବ ସହିତ ଗୁଣନ କରିଦେବା। 1 ଗୁଣନ 17 ସମାନ ପାଇଯିବା କେତେ? 3। 3 ସତ୍ତା 21 ବିଭକ୍ତ 17 1 17, ବୁଝିହେଲା? ତ 21ରୁ 17 ଫେଣାଣ କରିଦେଲେ କେତେ ହେବ? 4। 4 ବିଭକ୍ତ 3। ଏଇ ଭଗ୍ନାଂଶର ବିୟୋଗଫଳ କେତେ? 4 ବିଭକ୍ତ 3। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖିବା। ସେହିପରି ପରବର୍ତ୍ତୀ ଉଦାହରଣଟି ହେଲା 8 ପୂର୍ଣ୍ଣ 8 ବିଯୋଗ 3 ପୂର୍ଣ୍ଣ 1 ବିଭକ୍ତ 4। ଏଠି ଦେଖ, 8 ପୂର୍ଣ୍ଣ ସଂଖ୍ୟା ଅଛି, ହେଲା, ବିଯୋଗ 3 ପୂର୍ଣ୍ଣ 1 ବିଭକ୍ତ 4। ତ ପ୍ରଥମେ ଆମେ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାହାକୁ ଅପ୍ରକୃତରେ ପରିଣତ କରିବା। କେତେ ହେଇଯିବ? 4 3 12, 1 13, 13 ବିଭକ୍ତ 4 ହେଇଗଲା ସେ ମିଶ୍ର ଭଗ୍ନାଂଶର ଅପକୃତ ଭଗ୍ନ ସଂଖ୍ୟା ହେଲା। ତ ଏବେ କ'ଣ କରିବା? ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଅଛି। ପ୍ରଥମେ ହରମାନଙ୍କର ଲସାଗୁ ନେବା। ତ ଦେଖ, ପୂର୍ଣ୍ଣ ସଂଖ୍ୟାର ସବୁବେଳେ କେତେ ହର ଥାଏ? ଏକ ହର ଥାଏ। ତ 1 ଓ 4ର ଲସାଗୁ କେତେ ହେବ? ସେ 4 ହେବ, ବୁଝିହେଲା? ଯେ ଏଠି ମନେ ରଖିଥାଅ ତମେ ପିଲେ, ପୂର୍ଣ୍ଣ ସଂଖ୍ୟାମାନଙ୍କର ହର ସବୁବେଳେ 1 ହୁଏ, ବୁଝିହେଲା? 8 ଯେହେତୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତ ତାର ହର ଏଠି 1 ହେବ। ତ 1 4ର ଲସାଗୁ 4 ହେଲା, ତ ହର କେତେ ହେଇଯିବ? 4।
ତ ଦେଖ, ଏଠି 1 ଅଛି, ତ 4କୁ ଯଦି 1 ସହିତ ହରଣ କରିବା ତ କେତେ ହେଇଯିବ? ହର ପାଇଛୁ ଆମେ 4, ଏଠି ହର କେତେ ଅଛି? 1 ଅଛି। ହରଣ କଲେ କେତେ ହେବ? 4 ହେବ, ସେଇ ସଂଖ୍ୟା ହେବ। ତ ସେଇ ସଂଖ୍ୟାକୁ ଏବେ 8 ସହିତ ଗୁଣନ କରିଦେବା, ବୁଝିହେଲା? 8 ଗୁଣନ ଭାଗଫଳ ଯାହା ଅଛି 4, ବିଯୋଗ ଅଛି, ବିଯୋଗ ଚିହ୍ନ ଦେବା। ତାପରେ ଦେଖ, ହର 4 ଏବଂ ଦ୍ୱିତୀୟ ଭଗ୍ନାଂଶର ହର ମଧ୍ୟ 4, ତ 4 ହରଣ 4 ସମାନ କେତେ? 1। ଯେଉଁ ଭାଗଫଳ 1 ହେଲା, ଲବ ସହିତ ଗୁଣନ ହେବ, 13 ଗୁଣନ 1। ଏବେ ନିର୍ଣ୍ଣୟ କରିଦିଅ, 8 ଚାଉ କେତେ? 8 ଚାଉ 32 ବିଯୋଗ 13 1 13 ବିଭକ୍ତ 4 ସମାନ କେତେ? 32ରୁ 13 ଗଲେ 12ରୁ 3 ଗଲା କେତେ? 9, ଆଉ 2ରୁ 1 ଗଲା 1, 19 ବିଭକ୍ତ 4 ହେଲା। ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେଇଯିବ? ଲବକୁ ହର ସହିତ ହରଣ କରିଦେବା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 4.3 ବିଭକ୍ତ 4 ହେଲା ତ। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଲକ୍ଷ୍ୟ କର। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ 5 ବିଯୋଗ 3 ବିଭକ୍ତ 7 ହେଲା। ତ ଦେଖ ପିଲେ, ଏ ପୂର୍ଣ୍ଣ ସଂଖ୍ୟାର ହର କେତେ ହେବ? 1 ହେବ, କାହିଁକି ନା ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ। ଆଉ 1 ଆଉ 7ର ଲସାଗୁ କେତେ ହେବ? ସେଇ ସଂଖ୍ୟା ହେବ, 7 ହେବ। 1 7 ଲସାଗୁ କେତେ? 7 ହିଁ ହେବ। ତ ଦେଖ, ଆମେ ଏଠି ଲସାଗୁ ପାଇଗଲା 7। ତ ସେଇ 7କୁ ଆମେ ଯଦି ଏଠି ହର ସହିତ ହରଣ କରିବା ତ କେତେ ପାଇବା ଆମେ? 7 ହରଣ 1 ସମାନ 7, ସେଇ ସଂଖ୍ୟା ପାଇଯିବା। ତ ସେଇ ସଂଖ୍ୟାକୁ ଏବେ ଲବ ସହିତ ଗୁଣନ କରିଦେବା। 7 ଗୁଣନ 5, ବିଯୋଗ ଅଛି, ବିଯୋଗ ଚିହ୍ନ ଦେବା। ତ 7 ହରଣ 7 କଲେ କେତେ? ହରକୁ ଯଦି ହର ସହିତ ହରଣ କରିଦେବା, ଭାଗଫଳ 1 ପାଇଲା, ସେଇ ଭାଗଫଳକୁ ଲବ ସହିତ ଗୁଣନ କରିଦେବା, 1 ଗୁଣନ 3। ତ ଗୁଣନ କରିଦିଅ ଏବେ, 7 ପଞ୍ଚା 35 ବିଯୋଗ 3 1 3 ବିଭକ୍ତ 7 ସମାନ କେତେ? କେତେ ପାଇଗଲା ଆମେ? ଆମେ ପାଇଯିବା 35ରୁ 3 ଫେଡ଼ାଣ କଲେ 32 ବିଭକ୍ତ 7। ଏହାକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 32କୁ 7 ସହିତ ହରଣ କରିବାକୁ ହେବ, ତ କେତେ ହେବ ପିଲେ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 4.4 ବିଭକ୍ତ 7 ହେବ। ବୁଝିହେଲା? ତ ପିଲାମାନେ, ଆଜି ଆମେ କ'ଣ ଶିଖିଲା? ମିଶ୍ର ଭଗ୍ନାଂଶର ବିୟୋଗଫଳ ଏବଂ ପୂର୍ଣ୍ଣ ସଂଖ୍ୟା ସହିତ ମିଶ୍ର ଭଗ୍ନାଂଶର ବିୟୋଗଫଳ। ତ ତୁମ ପାଇଁ କେତୋଟି କାମ ରହିଛି, ହୋମୱାର୍କ ଯେଉଁଟା। ତ ଦେଖ, ଏଇଟା ହେଲା ତୁମ ପାଇଁ କାମ, ଏହାର ବିୟୋଗଫଳ ନିର୍ଣ୍ଣୟ କରିବ। ତ ପ୍ରଥମ ପ୍ରଶ୍ନଟି ହେଲା 5.2 ବିଭକ୍ତ 3 ବିଯୋଗ 4.3 ବିଭକ୍ତ 5। ସେହିପରି ଦ୍ୱିତୀୟ ପ୍ରଶ୍ନଟି ହେଲା 6.2 ବିଭକ୍ତ 3 ବିଯୋଗ 2.1 ବିଭକ୍ତ 6। ସେହିପରି ତୃତୀୟ ପ୍ରଶ୍ନଟି ହେଲା 6 ବିଯୋଗ 3 ବିଭକ୍ତ 7। ସେହିପରି ଚତୁର୍ଥ ପ୍ରଶ୍ନଟି ହେଲା 8 ବିଯୋଗ 6.2 ବିଭକ୍ତ 3। ତ ମୁଁ ଯେହିପରି ଭାବରେ ଏହି ମିଶ୍ର ଭଗ୍ନାଂଶ ଗୁଡ଼ିକର ବିୟୋଗଫଳ ନିର୍ଣ୍ଣୟ କଲି, ତୁମେ ମଧ୍ୟ ସେହିପରି ଭାବରେ କରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ଧନ୍ୟବାଦ।